ଆଜି ଆମେ ନବରଙ୍ଗପୁର ଜିଲ୍ଲାର ଯେଉଁ ମୁଖ୍ୟ ଫସଲ ମକା ଫସଲ, ଯେ ଦିନକୁ ଦିନ ଆମର ନବରଙ୍ଗପୁର ଜିଲ୍ଲାରେ ଲୋକମାନଙ୍କର ମକା ଫସଲ କରିବା ପାଇଁ ଇଚ୍ଛାଟା କମିଯାଉଛି। ତ ସେଥିପାଇଁ କାହିଁକି କମୁଛି ନା, କାହିଁକି ନା ଆମର ଯେଉଁ ସେମାନେ ପାରମ୍ପରିକ ପଦ୍ଧତିରେ ମକା ଚାଷ କରୁଛନ୍ତି, ଯାହାଫଳରେ ତାଙ୍କର କଷ୍ଟ ଅଫ୍ କଲ୍ଟିଭେସନ୍ ବହୁତ ହେଇଯାଉଛି, ଅଧିକା ହେଇଯାଉଛି ଏବଂ ସେଇ ହିସାବରେ ସେମାନେ ଅମଳ ପାଇପାରୁନାହାନ୍ତି, ଯାହାଫଳରେ ତାଙ୍କର ଆୟଟା ବହୁତ କମିଯାଉଛି। ତେଣୁକରି ଆମେ ସେଇ ମକା ଫସଲରେ କେମିତି ତାଙ୍କର କଷ୍ଟ ଅଫ୍ କଲ୍ଟିଭେସନ୍ଟା କମ୍ କରିବା ଏବଂ ତା ସହିତ ତାଙ୍କର ଅମଳଟାକୁ ଅଧିକା କରିବା, କେବଳ ଏଇ ତାଙ୍କର ଲକ୍ଷ୍ୟଟାକୁ ପୂରଣ କରିବା ପାଇଁ ତା'ର ଗୋଟେ ହିଁ ସଲ୍ୟୁସନ୍ ଅଛି। କ'ଣ? ଯଦି ଆଧୁନିକ ପ୍ରଣାଳୀରେ କୃଷି ଯନ୍ତ୍ରପାତିକୁ ଅନୁମୋଦିତ କରିକି ଯଦି ଚାଷ କରିବେ, ତାହେଲେ ତାଙ୍କର କଷ୍ଟ ଅଫ୍ କଲ୍ଟିଭେସନ୍ କମିଯିବା ସହିତ ଅମଳ ମଧ୍ୟ ବୃଦ୍ଧି ପାଇବ। ତେଣୁକରି ଆମେ ଆଜି ମକା ଫସଲରେ ଆଧୁନିକ ପ୍ରଣାଳୀରେ, ଯେଉଁଟାକି ଆମର ଆଧୁନିକ କୃଷି ଯନ୍ତ୍ରପାତିର ବ୍ୟବହାର କରିବା କେମିତି, ଯେଉଁ ଯେଉଁ ଯନ୍ତ୍ର ଅଛି, ଆମେ ତା ବିଷୟରେ ଟିକେ ସମ୍ୟକ ଆଲୋଚନା କରିବା। ଫାଷ୍ଟ ହେଉଛି, ପ୍ରଥମତଃ ଆମେ ମକା ଫସଲ କରିବା ପୂର୍ବରୁ ଜମିକୁ ପ୍ରସ୍ତୁତିକରଣ କରିବା। ତ ଜମି ପ୍ରସ୍ତୁତିକରଣ କରିବା ପାଇଁ ଆମେ ଆମର ଟ୍ରାକ୍ଟରର ଯେଉଁ ଗଭୀର ଚାଷ କରିବା ପାଇଁ 3 ବର୍ଷକୁ ଥରେ ଯେଉଁ ଗହିରା ଚାଷ କରୁଛେ, ଯାହା ମାନେ କରିବା ଫଳରେ ଆମର ମାଟିରେ ଥିବା ଅପକାରୀ କୀଟ ନଷ୍ଟ ହେଇଯାଉଛି, ଦମନ ହେଇଯାଉଛି। ଏବଂ ସେଇ ଗହୀର ଚାଷ କରିବା ପାଇଁ ଆମେ ଆମର ଟ୍ରାକ୍ଟର ଚାଳିତ ମୋଲ୍ଡ ବୋର୍ଡ଼ ପ୍ଲାଉ କିମ୍ବା ଡିସ୍କ ପ୍ଲାଉକୁ ଆମେ ୟୁଜ୍ କରିପାରିବା। ସିଏ ହେଉଛି ଆମର ମୋଲ୍ଡ ବୋର୍ଡ଼ ପ୍ଲାଉ କି ଡିସ୍କ ପ୍ଲାଉ ଆମର କ'ଣ, ପ୍ରତି ଘଣ୍ଟାରେ 1 ଏକର ସିଏ ଗଭୀର ଚାଷ କରିବା ସହିତ ମାଟିକୁ ଉର୍ବର ଏବଂ ଉର୍ବର ରଖୁଛି। ଏବଂ ତାପରେ ଗଭୀର ଚାଷ କରିବା ପରବର୍ତ୍ତୀ ଚାଷ ଯେଉଁ ଆମର ସେକେଣ୍ଡାରୀ ଟିଲେଜ୍ ହେଉଛି ଆମର ରୋଟାଭେଟର। ଟ୍ରାକ୍ଟର ଚାଳିତ ରୋଟାଭେଟର ସାହାଯ୍ୟରେ ଯଦି ଆମେ ୟୁଜ୍ କରିବା, ଯାହାଫଳରେ ମାଟିର ଆମେ ଯେଉଁ ବଡ଼ ବଡ଼ ହୁଡ଼ା ହେଇକି ଥିବ ମାଟି, ତାକୁ ଆମେ ସୂକ୍ଷ୍ମ କରିବା ଏବଂ ଗୁଣ୍ଡ କରିବା, ଭଲ ଭାବରେ ଗୁଣ୍ଡ କରିବା। ଏବଂ ଯଦି ଆମେ ଟ୍ରାକ୍ଟର ଚାଳିତ ରୋଟାଭେଟର ୟୁଜ୍ କରିବା, ତାହେଲେ ଆମେ ସେ ଘଣ୍ଟାକୁ 1 ଏକର କରିପାରିବ। ଏବଂ ତା'ର ପରବର୍ତ୍ତୀ ଯନ୍ତ୍ର ହେଉଛି କ'ଣ, ଆମେ ଯେଉଁ ମକା ଫସଲରେ ଆମେ ଯେଉଁ ପାରମ୍ପରିକ ପଦ୍ଧତିରେ ଯେଉଁ ଆମେ ସୋଇଂ କରୁଛେ, ବୁଣୁଛେ, ଯାହାଫଳରେ ଆମର ବହୁତ ପରିଶ୍ରମ, ବହୁତ ଅଧିକା ଖର୍ଚ୍ଚ ହେଉଛି ଏବଂ ଅଧିକା ସମୟ ଲାଗୁଛି। କିନ୍ତୁ ତାକୁ ଦୂରେଇବା ପାଇଁ ଆମର ଯନ୍ତ୍ର ଅଛି କ'ଣ, ଟ୍ରାକ୍ଟର ଚାଳିତ ମେଜ୍ ପ୍ଲାଣ୍ଟର। ସେଇ ମେଜ୍ ପ୍ଲାଣ୍ଟର ସାହାଯ୍ୟରେ ଆମେ 1 ଏକର ଜାଗାକୁ ଗୋଟେ ଘଣ୍ଟା ଭିତରେ ଆମେ ତାକୁ ଧାଡ଼ିଠୁ ଧାଡ଼ି ବ୍ୟବଧାନ ଏବଂ ଗଛଠୁ ଗଛ ସଠିକ୍ ବ୍ୟବଧାନରେ ଆମେ ବୁଣିପାରିବା। ଏବଂ ତା ଛଡ଼ା ଆମେ ମଞ୍ଜିକୁ ଏବଂ ସାରକୁ ଏକା ସାଙ୍ଗରେ ମଞ୍ଜି ସହିତ ସାର ଆମେ ତାକୁ ଧାଡ଼ି ଧାଡ଼ି ଆଉ ଗଛଠୁ ଗଛ ବ୍ୟବଧାନରେ ରୋଇପାରିବା। ଧନ୍ୟବାଦ।